ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ LTR ପଦବୀ ପାଇଁ ବହୁତ ସାରା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଅଛି। ଆପଣଙ୍କର ଆପ୍ରୋକ୍ସିମେଟଲି ଏକ୍ଜାମ୍ ଏବଂ ଏକ୍ଜାମ୍ର କ୍ୟାଣ୍ଡିଡେଟ୍କୁ ନେଇ, ଏକ୍ଜାମ୍ ସେଣ୍ଟରକୁ ନେଇ ରହିଛି ଇଏ ଅପଡ଼େଟ୍। କନଫିଡେଣ୍ଟାଲ ରିକ୍ରୁଟମେଣ୍ଟ ଅର୍ଜେଣ୍ଟ। ଆପଣ ଯଦି ଦେଖିବେ, ଯେଉଁଥିରେ କି ଇମେଲ୍ ଯୋଗେ ଆପଣଙ୍କର ଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭୁବନେଶ୍ୱର। ରିସେଣ୍ଟ ଅପଡ଼େଟ୍ ରହିଛି, ଲେଟର୍ ନମ୍ବର ରହିଛି 1853, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଚିଠି ଯାଇଛି ଫ୍ରମ୍ ଶ୍ରୀ ରାଜୀବ ଲୋଚନ ସିଂ, ଯିଏକି ସେକ୍ରେଟାରୀ ଅଛନ୍ତି, ଏବଂ ଚିଠି ଯାଇଛି to the Additional District Magistrate cum District Superintendent, Bhubaneswar. ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାର ଆପଣମାନେ ଜାଣନ୍ତି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ଆପଣଙ୍କର ଇଏ ଯାହାକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟକୁ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Arrangement for the conducting main written examination during May and June 2025." ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ମେ ଆଉ ଜୁନ୍ ମାସରେ ଯେଉଁ ଆପଣଙ୍କର ପରୀକ୍ଷା ହେବ, ତା ରିଗାର୍ଡ଼ିଂ ରହିଛି ନୋଟିସ୍। ନୋଟିସ୍ରେ କ୍ଲିଅରଲି କୁହାଯାଇଛି, "Madam, Sir, in inviting reference to the above subject, I am directed to say that the Commissioner had decided to conduct the main written examination of LTR Teacher 2024 during May and June 2025 as follow two phases." ଦୁଇଟି ଫେଜେସ୍ରେ ଆପଣଙ୍କର ପରୀକ୍ଷା ହେବ, ଯେଉଁଥିରେ LTR main written examination ପାଇଁ ନୋଟିସ୍ ଆସିଲା। ଫେଜ୍ ୱାନ୍ ଯେଉଁଟା ଆପଣ ଦେଖିବେ, 3 days, any 3 days between 15ରୁ 23 ମେ। 15 ତାରିଖରୁ 23 ତାରିଖ ମେ ଭିତରେ ଆପଣଙ୍କର ପରୀକ୍ଷା ହେବ। ନୋଟିସ୍ ଆସିଗଲା। Day one, sitting one, sitting two, approximately 4500 candidate, 81 candidate day ଟୁରେ ରହିବେ। ଡେ ଟୁ ଆପଣଙ୍କର sitting one, sitting two, approximately 5000 candidate ରହିବେ। ସିଟିଂ ଟୁରେ ରହିବେ 3600. Day three, sitting one ଆପଣଙ୍କର ଆପ୍ରୋକ୍ସିମେଟଲି 4700 ଆପଣଙ୍କର କ୍ୟାଣ୍ଡିଡେଟ୍ ରହିବେ। ନୋଟିସ୍ ଆସିଗଲା। ସେମିତି ଫେଜ୍ ଟୁ ଯଦି ଆପଣମାନେ ଦେଖିବେ, 2 ଡେଜ୍ ଏକ୍ଜାମ୍ ରହିବ। Exam are proposed to be held on 22 and 29 June. 22ରୁ 29 June ମଧ୍ୟରେ ଏକ୍ଜାମ୍ ହେବ। 22 ଜୁନ୍ରେ ଆପଣଙ୍କର ସିଟିଂ ୱାନ୍ ଆପ୍ରୋକ୍ସିମେଟଲି 7500 କ୍ୟାଣ୍ଡିଡେଟ୍ ପରୀକ୍ଷା ଦେବେ। ସିଟିଂ ଟୁରେ ଆପଣଙ୍କର 4400 କ୍ୟାଣ୍ଡିଡେଟ୍ ପରୀକ୍ଷା ଦେବେ। 29 June, sitting one, sitting two, approximately 51,000, ଯେଉଁ ଆପଣଙ୍କର 5100 ଆଉ 2500 ବା 2500 କ୍ୟାଣ୍ଡିଡେଟ୍ ପରୀକ୍ଷା ଦେବେ। These are a very important main exam. All examination center must be in government school only. କେବଳ ସରକାରୀ ସ୍କୁଲରେ ହିଁ ପରୀକ୍ଷା ହେବ। It is therefore requested to intimate the name of the suitable government educational institution with above capacity of accommodate the number of candidates for holding the above examination on the scheduled date of section following format in 17/4/2025। ଅର୍ଥାତ୍ ଆଜିରେ ହିଁ ଆପଣଙ୍କର ଫାଇନାଲ୍ ଯାଉଛି ଏବଂ କେମିତି ସିଟିଂ ୱାଇଜ୍ ପରୀକ୍ଷା ହେବ, ଆପଣମାନେ ମଧ୍ୟ ଆମ ଚ୍ୟାନେଲରୁ ପାଇପାରିଲେ। ମୁଁ ଏହାର ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି ଯଦି କିଛି ଡାଉଟ୍ ଥାଏ। ଆଉ ଶରୀର ଅସୁସ୍ଥ, ତାପରେ ମଧ୍ୟ ଗୋଟେ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଲା ବୋଲି ଆପଣମାନଙ୍କୁ ଦେଲି। ତ ଗୋଟିଏ କଥା କହିବି, ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। PDF file Telegram ଗ୍ରୁପ୍ରେ ଦେଇଦେବେ, ଆପଣମାନେ ଚାହିଁଲେ ସେଠୁ ଜଏନ୍ ହେଇ ନେଇପାରିବେ। ତ ବିଭିନ୍ନ ସିଟିଂରେ ଯେଉଁ ପରୀକ୍ଷା ହେବ, ତାର ଡିଟେଲ୍ସ ଆସିଗଲା। ତ ସମସ୍ତେ ପଢ଼ାରେ ବ୍ୟସ୍ତ ରୁହନ୍ତୁ ଆଉ ସବୁବେଳେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସି ବନ୍ଧୁ କରିଜାଣନ୍ତୁ।